ଭଦ୍ରକରେ ବିଜୁ ଯୁବ ଏବଂ ଛାତ୍ର ନେତୃତ୍ୱ ସମାବେଶ। ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଘରେ ଘରେ ସରକାରଙ୍କ ବିକାଶମୂଳକ ଯୋଜନା ପହଞ୍ଚାଇବାକୁ ପ୍ରସ୍ତୁତ ହେଲା ରୋଡମ୍ୟାପ୍। ନେହେରୁ ଷ୍ଟାଡିୟମ ବିଶାଳ ସମାବେଶ, ସୁରକ୍ଷା କଡ଼ାକଡ଼ି। ବଢ଼ୁଛି ଚାଷୀଙ୍କ ବଳ। ଆନ୍ଦୋଳନରେ ସାମିଲ ହେଉଛନ୍ତି ହଜାର ହଜାର ଅନ୍ନଦାତା। ଗାଜିପୁର, ଟିକ୍ରି ଏବଂ ସିଙ୍ଘୁ ସୀମାରେ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। 12 ଲେୟାରର ବ୍ୟାରିକେଡ୍ ବାନ୍ଧିଲା ପୋଲିସ। ସେପଟେ ସୀମା ଖାଲି କରିବାକୁ ଗାଜିଆବାଦ ପ୍ରଶାସନର ନିର୍ଦ୍ଦେଶ। ଦିଦିଙ୍କୁ ପୁଣି ଝଟକା। ନିର୍ବାଚନ ପୂର୍ବରୁ ଛିଣ୍ଡୁଛି ଟିଏମସିର ହାତ। ଦଳ ଛାଡ଼ିଲେ ଆଉ 5 ନେତା, କୋଳେଇ ନେଲା ବିଜେପି। ସ୍ୱତନ୍ତ୍ର ବିମାନରେ ଯାଇ ଦିଲ୍ଲୀରେ ପଶିଲେ ଶରଣ। ଆସନ୍ତାକାଲିଠାରୁ ଦେଶରେ ପୁରା ଦମ୍ରେ ଖୋଲିବ ସିନେମା ହଲ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଗାଇଡ୍ଲାଇନ୍ ଜାରି। କୋଭିଡ୍ କଟକଣା ମାନି ସିନେମା ହଲ୍ ହେବ ହାଉସଫୁଲ୍। ଅନଲାଇନ୍ ଟିକେଟ୍ ବୁକିଂକୁ ଗୁରୁତ୍ୱ। ମନ୍ କି ବାତ୍ରେ ଓଡ଼ିଆ ଛାତ୍ରୀଙ୍କୁ ମୋଦିଙ୍କ ପ୍ରଶଂସା। ରାଉରକେଲାର ଇଞ୍ଜିନିୟରିଂ ଛାତ୍ରୀ ଭାଗ୍ୟଶ୍ରୀ ସାହୁଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଅଦରକାରୀ ସାମଗ୍ରୀରୁ ପଟ୍ଟଚିତ୍ର ଆଙ୍କି ପାଇଛନ୍ତି ପ୍ରସିଦ୍ଧି। ନେତାଜୀ ଜୟନ୍ତୀରେ ନିଆରା ଶ୍ରଦ୍ଧାଞ୍ଜଳି ଜଣାଇ ସାଉଁଟିଥିଲେ ଚର୍ଚ୍ଚା। ଗଞ୍ଜାମ ବୁଗୁଡ଼ାରେ ବାଘ ମୃତ୍ୟୁ ଘଟଣା। ଫାଶ ବସାଇଥିବା 7 ଶିକାରୀ ଗିରଫ। ବରାହ ଶିକାର ପାଇଁ ବସାଇଥିବା ଫାଶରେ ପଡ଼ିଥିଲା କଲରା ପତରିଆ। ବନ ବିଭାଗର ଅବହେଳାରୁ ମୃତ୍ୟୁ ନେଇ ଉଠିଥିଲା ବିବାଦ। ଏଯାଏଁ ହୋଇଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ।